Hello everyone, welcome to education channel. ଆଜି ଆମେ +2 ସେକେଣ୍ଡ ଇୟର୍ ML ବୁକ୍ର ଗଳ୍ପ ପତାକା ଉତ୍ତୋଳନର 1 ମାର୍କ 2 ମାର୍କ କୋଶ୍ଚିନ୍ ଆନ୍ସର୍ କରିଥିଲେ। ତାପରେ 3 ମାର୍କ ବାଲା କୋଶ୍ଚିନ୍ ଆନ୍ସର୍ କରିବା। 1 ନମ୍ବର ଘ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 30ଟି ଶବ୍ଦର ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ ରହିବ 3 ନମ୍ବର। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଠିକ୍ ଉତ୍ତର ପାଇଁ ରହିବ 2 ନମ୍ବର। 1 ନମ୍ବର, ରାୟ ବାହାଦୁରଙ୍କ ନିଦ କାହିଁକି ଭାଙ୍ଗି ଯାଇଥିଲା? ରାୟ ବାହାଦୁରଙ୍କ ନିଦ କାହିଁକି ଭାଙ୍ଗି ଯାଇଥିଲା? ଏଠି ଆମେ ଲେଖା ଓ ଲେଖକ ନାଁ ନ ଲେଖି ଖାଲି କୋଶ୍ଚିନ୍ ଆନ୍ସର୍ ଦେବା, କିନ୍ତୁ ଲେଖିଲା ବେଳେ ଲେଖା ଲେଖକ ନାଁ ଲେଖି ଗଳ୍ପ ଆଉ ଗାଳ୍ପିକ ନାଁ ଲେଖିବେ। ରାୟବାହାଦୁର ନିଦ କାହିଁକି ଭାଙ୍ଗି ଯାଇଥିଲା ଲେଖିବେ ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ହଁ ନା, ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର ଜଣେ ବ୍ରିଟିଶ ସରକାରଙ୍କ IP officer ଥିଲେ। ସେ ବ୍ରିଟିଶ କମ୍ପାନୀର ଗୋଲାମ। ଏଥିପାଇଁ ସେ ତାର ପୁଅ ଅରୁଣକୁ ଗୁଳି କରି ହତ୍ୟା କରିଛି। ରାତି 12ଟାରେ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ ତାଙ୍କର ନିଦ ଭାଙ୍ଗିଯାଇଛି। ଆଚ୍ଛା, 2 ନମ୍ବର, କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? ନା, ହଠାତ୍ ରାତି 12ଟାରେ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କ ପରାଜୟ ଘୋଷଣା କରୁଥିଲା। ତାଙ୍କର ପୂର୍ବ ଘଟଣା ତାଙ୍କୁ ଦେଇଥିଲା ଉପାଧି, ସେଥିପାଇଁ ସେ ନିଜର ପରାଜୟ ବୋଲି ଭାବୁଥିଲେ। ଆସିବା 3 ନମ୍ବର, ଝରକା କବାଟ ବନ୍ଦ କରି ମଧ୍ୟ ରାୟବାହାଦୁରଙ୍କ ଅବସ୍ଥା କିପରି ଥିଲା? ଜୟ ଭାରତ ମାତା କି ଜୟ ଧ୍ୱନି ତାଙ୍କ ଝରକା କବାଟ ଦେଇ ଘର ଭିତରକୁ ପଶି ଆସୁଥିଲା। ରାୟବାହାଦୁର ତାଙ୍କର କାନରେ ପ୍ରଥମେ ଆଙ୍ଗୁଠି ଚାପି ଧରିଲେ, ତାପରେ ଝରକା କବାଟ ବନ୍ଦ କଲେ। ଏହି ଜୟଧ୍ୱନି ତାଙ୍କର ଜୀର୍ଣ୍ଣ ଅସ୍ଥି ଚୂର୍ଣ୍ଣ ଯେପରି କରିଦେଉଥିଲା। 4 ନମ୍ବର, ରାୟବାହାଦୁର ଝରକା କବାଟ ଖୋଲି କ'ଣ ଦେଖିଥିଲେ? ରାୟବାହାଦୁର ଝରକା କବାଟ ଖୋଲିଦେଲେ, ଦେଖିଲେ ଜୟ ଜୟଧ୍ୱନି କରି ଚାଲିଥିଲା ଏକ ବିରାଟ ପଟୁଆର। ସେମାନେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରିଥିଲେ। ଶୋଭାଯାତ୍ରାର ନେତୃତ୍ୱ ନେଇଥିଲା ବିଜୟ। ବିଜୟ ହେଉଛି ଅରୁଣର ପୁଅ, ଅର୍ଥାତ୍ ତାଙ୍କ ନାତି। ଏବେ ସେ 5 ନମ୍ବର, ଝରକା ପାଖରୁ ଚାଲି ଆସି ରାୟବାହାଦୁର କ'ଣ କରିଥିଲେ? ଝରକା ପାଖରୁ ଚାଲି ଆସି ରାୟବାହାଦୁର ଘରର ଆଲୁଅ ଜାଳିଲେ। ଚାବି ନେଇ ଡ୍ରୟର ଚେଷ୍ଟ ଖୋଲିଲେ। ସେଥିରେ ଥିଲା ଆନ୍ଦୋଳନର ମୃତ ପୁତ୍ର ଅରୁଣର ଫଟୋ। ଆନ୍ଦୋଳନରେ ମୃତ ପୁତ୍ର ଅରୁଣର ଫଟୋ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା। 6 ନମ୍ବର, ବିଦ୍ୟୁତର ଆଘାତରେ ଟଳି ପଡ଼ିବା ପରି ରାୟବାହାଦୁରଙ୍କୁ କାହିଁକି ମନେ ହେଉଥିଲା? ନା, ରାୟବାହାଦୁର ଡ୍ରୟର ଚେଷ୍ଟ ଖୋଲି ଅରୁଣର ଫଟୋଗ୍ରାଫଟି ଦେଖିଲେ। ଅରୁଣର ଫଟୋ ସେମିତି ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା ଦେଖାଯାଇଥିଲା। ପରିଧାନର ଅସହଯୋଗକାରୀ ସତ୍ୟାଗ୍ରହର ପରିଚ୍ଛଦ ଦେଖି ସେ କରେଣ୍ଟ ଲାଗିଲା ପରି ଚମକି ପଡ଼ିଥିଲେ। 7 ନମ୍ବର, ଡ୍ରୟର ଭିତରୁ ରାୟବାହାଦୁର କ'ଣ ସବୁ କାଢ଼ିଥିଲେ? ନା, ଡ୍ରୟର ଭିତରୁ ରାୟବାହାଦୁର ପ୍ରଥମେ ଅରୁଣର ଫଟୋ ଓ ତାପରେ କାଢ଼ିଲେ ମେଡାଲ ଆଉ ସନନ୍ଦପତ୍ର। ସନନ୍ଦପତ୍ର ଗୁଡ଼ିକର ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା। 8 ନମ୍ବର, ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖାଯାଇଥିଲା? ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟକୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର 9 ନମ୍ବର, ଚୌରି ଚୌରା ବିପ୍ଳବ ସମ୍ପର୍କରେ କ'ଣ କୁହାଯାଇଛି? ଚୌରି ଚୌରା ବିପ୍ଳବ ସମ୍ପର୍କରେ କ'ଣ କୁହାଯାଇଛି? ଚୌରି ଚୌରା ବିପ୍ଳବ ପରେ ଭାରତରେ ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ ନାଟିକାରେ ଜାଗିଥିଲା ଏକ ନୂତନ ସ୍ପନ୍ଦନ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣି ଦେଇଥିଲା ଏକ ନୂତନ ଆଭିମୁଖ୍ୟ। 10 ନମ୍ବର, କେଉଁ ଗାନ କ୍ରମେ ଅସ୍ପଷ୍ଟରୁ ଅସ୍ପଷ୍ଟତର ହେଉଥିଲା? କେଉଁ ଗାନ କ୍ରମେ ଅସ୍ପଷ୍ଟରୁ ଅସ୍ପଷ୍ଟତର ହେଉଥିଲା? ବନ୍ଦେ ମାତରଂ, ସୁଜଳାଂ ସୁଫଳାଂ ମଳୟଜ ଶୀତଳମ୍ ଗାନ ଅସ୍ପଷ୍ଟରୁ ଅସ୍ପଷ୍ଟତର ହେଉଥିଲା। 11 ନମ୍ବର, ଅରୁଣ ତା ବାପାଙ୍କୁ କାହିଁକି ବ୍ରିଟିଶ ସରକାରଙ୍କ ଗୋଲାମ ବୋଲି କହିଛି? ଅରୁଣ ଥିଲା ସତ୍ୟାଗ୍ରହୀ। ରାୟବାହାଦୁର ଥିଲେ ବ୍ରିଟିଶ ସରକାରଙ୍କର ପୋଲିସ ଅଫିସର। ସେ ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ। ତେଣୁ ଅରୁଣ ତା ବାପା ରାୟବାହାଦୁରଙ୍କୁ ଗୋଲାମ ବୋଲି କହୁଥିଲା। 12 ନମ୍ବର, ଆପଣ ଅନ୍ୟାୟ କରୁଛନ୍ତି ବାପା, ଏହା କିଏ କାହାକୁ କାହିଁକି କହିଛି? ଆପଣ ଅନ୍ୟାୟ କରୁଛନ୍ତି ବାପା ବୋଲି ଏହି କଥା ଅରୁଣ ତା ବାପା ରାୟବାହାଦୁରଙ୍କୁ କହିଛି, କାରଣ ରାୟବାହାଦୁର ଥିଲେ ବ୍ରିଟିଶ ସରକାରଙ୍କ ପୋଲିସ ଗୋଲାମ। 13 ନମ୍ବର, ହେମାମାଳି ଅନୁଯୋଗ ସ୍ୱରରେ କ'ଣ କହିଥିଲେ ଓ ରାୟବାହାଦୁରଙ୍କ ଉତ୍ତର କ'ଣ ଥିଲା? ରାୟବାହାଦୁର ଓ ଅରୁଣ ମଧ୍ୟରେ ସ୍ୱାଧୀନତା ନେଇ ବିତର୍କ ଲାଗିଥିଲା। ସେଥିରେ ରାୟବାହାଦୁର ଉତ୍କ୍ଷିପ୍ତ ହୋଇ ଅରୁଣକୁ ଚାବୁକ ପ୍ରହାର କରିଥିଲେ। ସେତିକିବେଳେ ଅରୁଣର ମା ହେମାମାଳି ମଝିରେ ଠିଆ ହୋଇ ରାୟବାହାଦୁରଙ୍କୁ ଅନୁଯୋଗ ସ୍ୱରରେ କହିଥିଲେ, ଏ କ'ଣ କରୁଛ ତମେ? 14 ନମ୍ବର, ରାୟବାହାଦୁରଙ୍କୁ ଅରୁଣ କ'ଣ ପଚାରିଥିଲା ଓ କାହିଁକି? ରାୟବାହାଦୁରଙ୍କୁ ଅରୁଣ କ'ଣ ପଚାରିଥିଲା ଓ କାହିଁକି? ରାୟବାହାଦୁରଙ୍କୁ ଅରୁଣ ପଚାରିଥିଲା, ମୋତେ କ୍ଷମା କରନ୍ତୁ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ କ'ଣ ଭାରତୀୟ ନୁହନ୍ତି ବାପା? ଅରୁଣ ପଚାରିଲା, କାହାର ଦାନା କାହାର ପାଣି ପବନରେ ମଣିଷ ହୋଇଛନ୍ତି ଆପଣ? ଭାରତର ଏ ଗୋଲାମ, ଭାରତର ସ୍ୱାଧୀନତା ଯାହାର ଦାବି। ଭାରତର ଏ ଗୋଲାମ, ଭାରତର ସ୍ୱାଧୀନତା ଯାହାର ଦାବି। 15 ନମ୍ବର, ରାୟବାହାଦୁର କ'ଣ ଉତ୍କର୍ଣ୍ଣ ହୋଇ ଶୁଣୁଥିଲେ? ରାୟବାହାଦୁର ରାତିର ଲକ୍ଷ୍ୟ ଝିଙ୍କାରି କଣ୍ଠରେ ସେଇ ଝିଁ ଝିଁ ସ୍ୱରରେ ରାତିରେ ନୀରବ ମୁହୂର୍ତ୍ତଗୁଡ଼ିକ ଅନୁଗଣିତ ହୋଇ ଉଠୁଥିଲା, ତାହା ରାୟବାହାଦୁର ଉତ୍କୀର୍ଣ୍ଣ ହୋଇ ଶୁଣୁଥିଲେ। 16 ନମ୍ବର, ପୁଲିସ ସାହେବଙ୍କର କ'ଣ ହୁକୁମ ଥିଲା? ପୁଲିସ ସାହେବ ଲାଠି ଚାର୍ଜର ହୁକୁମ ଦେଇଥିଲେ। 17 ନମ୍ବର, ପୁଲିସ ଥାନା ଆଗରେ କେଉଁ ସବୁ ଘଟଣା ଘଟୁଥିଲା? ପୁଲିସ ଥାନା ଆଗରେ ଝଞ୍ଜାକ୍ରାନ୍ତ ସମୁଦ୍ର ପରି ମୁହୂର୍ତ୍ତ ଭିତରେ ଜନତା ଭୀଷଣ ଭୟଙ୍କର ହୋଇଉଠିଲା। 18 ନମ୍ବର, ସୋମନାଥ ହାତରୁ ପିସ୍ତଲ ଉଠାଇଥିଲେ କାହିଁକି? ସୋମନାଥ ହାତରୁ ପିସ୍ତଲ ଉଠାଇଥିଲେ ଜନତାଙ୍କୁ ଘଉଡ଼ାଇବା ପାଇଁ, କିନ୍ତୁ ପିସ୍ତଲ ଗୁଳିରେ ସୋମନାଥଙ୍କ ଆନ୍ଦୋଳନରତ ପୁତ୍ର ଅରୁଣ ନିହତ ହୋଇଥିଲା। ଅରୁଣର ନିର୍ଦ୍ଦେଶ ପାଇ ଜନତା କ'ଣ କରିଥିଲେ? ଅରୁଣର ନିର୍ଦ୍ଦେଶ ପାଇ ଜନତା ସମୁଦ୍ର ପରି ମୁହୂର୍ତ୍ତକ ମଧ୍ୟରେ ଭୀଷଣ ଭୟଙ୍କର ହୋଇଉଠିଥିଲା। ଜନତାର କୁହାଟରେ ଶତସିଂହ ଯେପରି ଗର୍ଜନ କରି ଉଠିଲା, କେତେକ ୟୁନିୟନ ଜ୍ୟାକ୍ ପତାକା ଚିରି ପକାଇଲେ। 20 ନମ୍ବର, ସୋମନାଥ ପିସ୍ତଲ ଫୁଟିଲା ପରେ କ'ଣ ଘଟିଥିଲା? ସୋମନାଥଙ୍କ ପିସ୍ତଲ ଫୁଟିଲା ପରେ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଥିଲା। 21 ନମ୍ବର, ରାୟବାହାଦୁର ହଠାତ୍ ଚମକି ଉଠିଥିଲେ କାହିଁକି? ରାୟବାହାଦୁର ହଠାତ୍ ଚମକି ଉଠିବାର କାରଣ ହେଲା, ସତ୍ୟାଗ୍ରହୀ ଅରୁଣ ଶହୀଦ ହେବା ପରେ ଘର ଭିତରେ ପୁଣି ଶଙ୍ଖଧ୍ୱନି ଶୁଣିବାକୁ ପାଇଲେ। ତାଙ୍କ ପତ୍ନୀ ହେମାମାଳି ତ୍ରିରଙ୍ଗା ପତାକା ଉଡ଼ାଇ ଚାଲେ ପାଦତଳେ ଦୀପ ଜାଳି ଶଙ୍ଖଧ୍ୱନି କରୁଥିଲେ। 22 ନମ୍ବର, ହେମାମାଳି ଭୋ ଭୋ ହୋଇ କାନ୍ଦି ଉଠିଥିଲେ କାହିଁକି? ହେମାମାଳି ଭୋ ଭୋ ହୋଇ କାନ୍ଦି ଉଠିବାର କାରଣ ହେଲା, ଏମିତି କାନ୍ଦ ସେ କାନ୍ଦି ନଥିଲେ ଗତ 25 ବର୍ଷ ଭିତରେ।
ଅରୁଣ ସତ୍ୟାଗ୍ରହୀ ହୋଇ ଶହୀଦ ହେଲା। ଅରୁଣର ପୁଅ ବିଜୟ ଜନ୍ମ ନେଇଛି ଅରୁଣ ପରି। 23 ନମ୍ବର, କେଉଁ ପତାକାର ପତନ ଅସମ୍ଭବ ବୋଲି ରାୟବାହାଦୁର କହିଥିଲେ ଓ କାହିଁକି? ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁଣକୁ ଖୁନ୍ କରିଛି, ସେ ପତାକାର ପତନ ଅସମ୍ଭବ ବୋଲି ରାୟବାହାଦୁର କହିଥିଲେ। ହେମାମାଳି କ'ଣ କହି ମୂର୍ଚ୍ଛିତା ହୋଇ ପଡ଼ିଯାଇଥିଲେ? ହେମାମାଳି ଆବେଗ ଉତ୍ତେଜନାରେ ତଳେ ମୂର୍ଚ୍ଛିତା ହୋଇ ପଡ଼ିଗଲେ, କାରଣ ତାଙ୍କ ସ୍ୱାମୀ ତଥାପି ଗୋଲାମ। 25 ନମ୍ବର, ସାରା ରାତି ସୋମନାଥ କ'ଣ କରୁଥିଲେ? ସାରା ରାତି ସୋମନାଥଙ୍କର ଆଖିରେ ନିଦ ନାହିଁ। ଅତି ସତର୍କ ପ୍ରହରୀ ପରି ସେ ରାତି ସାରା ଚେଇଁ ବସିଥିଲେ ସେଇ ୟୁନିୟନ ଜ୍ୟାକ୍ ପତାକା ପାଖରେ। 26 ନମ୍ବର, ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଅରୁଣଙ୍କ ପୁଅ ବିଜୟ ମଧ୍ୟ ସତ୍ୟାଗ୍ରହୀ ହୋଇଛି। ରାୟବାହାଦୁର ବିଜୟକୁ ଜ୍ୟାକ୍ ପାଖରେ ନିମକ ହାରାମି ହୋଇପାରିବେନି ବୋଲି କହିବା ପରେ ବିଜୟ ସେହି ଜ୍ୟାକ୍ ପତାକାକୁ ଝାମ୍ପିନେଲା ଓ କହିଲା, ଏ ଦେଶ ଆମର, ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। 27 ନମ୍ବର, ସୋମନାଥଙ୍କ ମୁଣ୍ଡ ଓ ନାକ ଫାଟିଯିବାର କାରଣ କ'ଣ ଥିଲା? ସୋମନାଥ ବିଜୟ ହାତରୁ ୟୁନିୟନ ଜ୍ୟାକ୍କୁ ଛଡ଼ାଇବାକୁ ଲାଗିଲେ। ବିଜୟ ଦୁଇ ହାତରେ ଠେଲି ଠେଲିଦେଲା ତାଙ୍କୁ। ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ତଳମହଲା ଚଟାଣରେ ପଡ଼ିଗଲେ। ତାଙ୍କୁ ମୁଣ୍ଡ ନାକ ଫାଟି ତଳେ ରକ୍ତର ସୁଅ ଛୁଟିଥିଲା। 28 ନମ୍ବର, ସୋମନାଥ କ୍ଷୀଣ କଣ୍ଠରେ ବିଜୟକୁ କ'ଣ କହିଥିଲେ? ସୋମନାଥ କ୍ଷୀଣ କଣ୍ଠରେ ବିଜୟକୁ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ଅନ୍ତତଃ ଶାନ୍ତିରେ ମରିପାରି ଏଥର। ଏଇ ପତାକା ପାଇଁ କେତେ ରାଜ୍ୟ ଉଚ୍ଛନ୍ନ ହୋଇଛି, କେତେ ଯୁଦ୍ଧ ରକ୍ତପାତ ବା ନ ଘଟିଛି। ଏଇ ପତାକା ପାଇଁ ନିଜ ହାତରେ ମୁଁ ଗୁଳି କରି ମାରିଛି ଅରୁଣକୁ। ଏଇ ପତାକା ପାଇଁ ତୁ ତୋର ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିଛୁ। ଅଥଚ ଭାବୁଛି ଏ ପତାକା କ'ଣ? ଖଣ୍ଡେ ରଙ୍ଗୀନ କନା ମାତ୍ର। ରଙ୍ଗ ଛାଡ଼ିଯିବ ତା'ର। ତଥାପି ତୋର ପତାକାର ଜୟ ହେଉ। ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି।